ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mothers and Love. ତ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ମହୋତ୍ସବରେ। ତ ମାର୍କେଟ ବୁଲିବାକୁ ଯାଇଥିଲୁ। ତ ମାର୍କେଟରୁ ସପିଂ କରିକି ତାପରେ ଆମେ ପଳେଇ ଆସିଲୁ। ମୁଁ କହିଲି, ଚାଲ ଟିକେ ମହୋତ୍ସବ ବୁଲିକି ଆସିବା, କ'ଣ କେମିତି ମହୋତ୍ସବ। ତ ଆସିନଥିଲି, ତ 5 ଦିନ ହେଇଗଲାଣି ଆଜିକୁ। ତ ମୁଁ କହିଲି, ତୁମେ ଆସିଛ ମାନେ ଚାଲ ଟିକେ ବୁଲିକି ଆସିବା। ତ ଟାଇମ୍ ଏବେ 4:30। ତ ଏତେ ବି ଗହଳି ହେଇନାହାନ୍ତିନି, ତ ଫାଙ୍କା ଫାଙ୍କା ଅଛି। ତ ଏଇଠି ଦେଖିପାରୁଥିବେ, ଯେଉଁମାନେ ସବୁ ଆସିଛନ୍ତି ବାହାରୁ, ମାନେ ବିକ୍ରି କରୁଛନ୍ତି, ତ ସେମାନେ ତାଙ୍କ ଟମ୍ପୁ ଟାଣିକି ସେମାନେ ତାଙ୍କ ରୋଷେଇବାସ ଏଇଠି କରୁଛନ୍ତି। ରୋଷେଇବାସ କରିକି ତାଙ୍କ ରହିଛନ୍ତି, ପୁରା ଖୁସି, ଏଣ୍ଟରଟେନମେଣ୍ଟ। ତ ଏଠି ଟିକେ ପଳେଇ ଆସିଲେ। ଏଠି ସବୁ କିଛି ଜୁଏଲାରୀ ଦେଖିଦେଲି, ବଢ଼ିଆ ବଢ଼ିଆ ଲାଗୁଥିଲା, ଭଲ ତ ଲାଗୁଥିଲା ସବୁ ଡିଜାଇନ୍ ଗୁଡ଼ା। ତ ଏଠୁ ଟିକେ ହଜବେଣ୍ଡ କହିଲେ, ଏଇଠୁ ନେଉନ। ମୁଁ କହିଲି, ନାଇଁ ନାଇଁ, ଏଗୁଡ଼ା ମୋର କ'ଣ ହେବ, ମୁଁ ପିନ୍ଧିବିନି ଏଗୁଡ଼ା, ମୋତେ ଏଡ଼େ ଏଡ଼େ ଭଲ ଲାଗେନି। ତ ଖାଲି ଦେଖିବାକୁ ସୁନ୍ଦର ଲାଗୁଥିଲା, ତ ସବୁ ବୁଲିକି ଟିକେ ଦେଖିଦେଲୁ। ଆଉ ମୋ ଗୁଗୁ ଆସିଲେ ତାର ସବୁ କାନ୍ଦିଥାନ୍ତା, ଖେଳନା ହେରିକା ନେବି, ଏ ନେବି, ସେ ନେବି। ତ ସିଏ ଆସିନି ନା, ସେ ଘରେ ଅଛି। ତ ଏଠି ସବୁ ସାର୍ଟ ପଡ଼ିଛି, ସବୁ ଭଲ ଭଲ ସାର୍ଟ ବି ଦେଖିଲୁ। ଆଉ ଏଠି ସବୁ ଚୁଡ଼ି, ତ ଚୁଡ଼ି ଗୁଡ଼ା ସବୁ ବହୁତ ସୁନ୍ଦର ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ହଜବେଣ୍ଡ କହିଲେ, ନିଏ ଚୁଡ଼ି। ତ ସେଇଟା ମୁଁ ଦେଖିଲି, ମୁଁ କହିଲି, ଦେଖିବା କେଉଁଟା ପସନ୍ଦ ଯାଉଛି, ତ ସେଇଟା ନେବା। ତ ଏଠି ମୁଁ କିଛି ସମୟ ଟିକେ ଚୁଡ଼ି ଦେଖିଲି। ତ ଚୁଡ଼ି ସବୁ ମୋତେ ଭଲ ଲାଗିଲା, ଏଗୁଡ଼ା ସବୁ ବହୁତ ସୁନ୍ଦର ଲାଗୁଥିଲା। ତ ଚୁଡ଼ି ଦେଖି ସାରିଲା ପରେ ତ ମୁଁ କହିଲି, ଚାଲ ଟିକେ ଖାଇବା, ଭୋକ ଲାଗିଲାଣି। ତ ଯାହା ବି ହେଲେ ଚଟପଟା ଆଇଟମ୍ ଟିକେ ନ ଖାଇଲେ ଭଲ ଲାଗିବନି। ତ ଏଠି ଟିକେ ଆସିଲୁ, ପଳେଇ ଆସିଲୁ। ଏଠି ମଥୁରା କେକ୍ ଆଉ କଟଲେଟ୍ ଟିକେ ଖାଇଦେଲୁ ଆଉ ଲଙ୍କା ଚପ୍। ତ ଖାଇସାରିକି ଏଠି ମୁଁ ଚାଲିଲୁ। ତ ଆଉ ଏପଟ ଲାଇନ୍ ବୁଲିଲୁ। ଏପଟ ଲାଇନ୍ରେ ସବୁ ଦେଖିଲା ବେଳକୁ ସବୁ ଏଠି ସବୁ ପଡ଼ିଛି ଭ୍ୟାନିଟ୍ ଆଉ ସବୁ ବେଡ଼ସିଟ୍, ଏଗୁଡ଼ା ସବୁ ପଡ଼ିଛି, ଷ୍ଟେସନାରୀ, କାନଫୁଲ, ଇୟରିଂ ସବୁ ପଡ଼ିଛି। ଏଗୁଡ଼ା ସବୁ ଦେଖି ସାରିଲା ପରେ ତ ମୁଁ କହିଲି, ଚାଲ ମକା ଟିକେ ଖାଇବା। ତ ଏଇଠି ପଳେଇ ଆସିଲୁ, ମକା ଖାଇଲୁ। ତ ମକା ଦେଖିପାରୁଥିବେ କେତେ ସୁନ୍ଦର ହେଇଯିବ, ବଢ଼ିଆ ଲାଗୁଥିଲା, ଚଟପଟା ହେଇ କରିଥିଲେ ଲେମ୍ବୁ ହେରିକା ଚିପୁଡ଼ିକିରି, ବହୁତ ଭଲ ଲାଗିଲା। ତାପରେ ସେଠି ଖାଇସାରିଲା ପରେ ପଳେଇ ଆସିଲୁ ଏଠିକି। ସବୁ ହରେକ ମାଲ 10 ଟଙ୍କିଆ, 20 ଟଙ୍କିଆ, ହରେକ ମାଲ, ହରେକ ମାଲ ଡାକୁଥିଲେ ପୁରା। ମୁଁ କହିଲି, ହଁ ହଁ, ଚାଲ ଚାଲ ଦେଖିବା। ତ ଏଠି ସବୁ ଆମେ କିଣାକିଣି କଲୁ କିଛି ଜିନିଷ ହରେକ ମାଲର, 10 ଟଙ୍କିଆ, 20 ଟଙ୍କିଆ, ଏମିତି ସବୁ କିଛି କିଣିଲୁ। କିଣିକି ଆଣି ସାରିଲା ପରେ ତାପରେ ଆମେ କହିଲୁ ଯିବା। ତ ମୁଁ କହିଲି, ହଁ ଚାଲ ଯିବା ପଳେଇ, ଥଣ୍ଡା ବି ପଡ଼ିଲାଣି, ମୋ ଗୁଗୁ ସାଡ଼େ କାନ୍ଦିବନି, ପୁଅକୁ ଛାଡ଼ିକି ଆସିଛି। ତ ପଳେଇ ଆସିଲୁ ଆମେ। ତ ଏତେ ସାରା ସପିଂ ସାରିଲା ପରେ ତ ଏବେ ଆମେ ଘରକୁ ଚାଲିଲୁ। ତ ଲୋକ ବି ଏତେ ଗହଳି ହେଇନାହାନ୍ତିନି, କାହିଁକିନା ସନ୍ଧ୍ୟାକୁ ସବୁ ବେଶୀ ଗହଳି ହେବ। ତ ଅଳ୍ପ ଗହଳି ହେଇଥିଲା। ତ ଆମେ ଖାଲି ବୁଲାବୁଲି କରି ଯାହା ଅଳ୍ପ କିଛି କିଣିକି ତାପରେ ଆମେ ପଳେଇ ଆସିଲୁ। ଆସିକିରି ଏବେ ଘରକୁ ଚାଲିଲୁ। ଆଉ ତ ଦେଖିପାରୁଥିବେ, ଏବେ ସବୁ ସନ୍ଧ୍ୟା ହେଲା, ତ ଲାଇଟ୍ ଫାଇଟ୍ ଜଳିଲା। ତ ଏବେ ସବୁ ଷ୍ଟାର୍ଟ ହେଇଗଲା ମହୋତ୍ସବର, ମାନେ ଲାଇଟ୍ ଜଳିବା। ରାତିରେ ଭଲ ସୁନ୍ଦର ଦେଖାଯିବ। ତ ଆମେ ଦିନରେ ଆସିଛୁ ନା, ତ ଏବେ ଟିକେ 5ଟା ବାଜିଲା, ଆମେ ଅଧଘଣ୍ଟା ବୁଲିକିରି ପଳେଇ ଆସିଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରିଦେଇଛନ୍ତି ଏଠି ଡେକୋରେଟ୍, ବଢ଼ିଆ ବି ଲାଗୁଛି। ଆଗରୁ ଏମିତି ହେଉନଥିଲା, ତ ଆଗରୁ ଅଲଗା ଜାଗାରେ ହେଉଥିଲା, ଏବେ ନୂଆ ହେଇଛି ଏ ବର୍ଷ ଏ ଜାଗାରେ। ତ ବହୁତ ବଢ଼ିଆ ସୁନ୍ଦର ଭାବରେ କରିଦେଇଛନ୍ତି, ବହୁତ ବି ସୁନ୍ଦର ଲାଗୁଛି। ରୋଡ଼ ବି ବଢ଼ିଆ ହେଇଯାଇଛି। ଆଉ ବେଶୀ ବି ଗହଳି ମାନେ ହେବନି, କାହିଁକିନା ଏତେ ଫାଙ୍କା ହେଇଯାଇଛି, ବହୁତ ବଡ଼ ଏରିଆ ନେଇ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ମାନେ ଫ୍ରିରେ ଲୋକ ବୁଲିବେ, କିଛି ବି ଆଉ ବୋରିଂ ହେବେନି, ଫ୍ରି ଲାଗିବ ବୁଲିବା ପାଇଁ। ତ ଫାଇନାଲି ଆମେ ଏବେ ଚାଲିଲୁ ଘରକୁ। ଆଉ ତ ଥଣ୍ଡା ଥଣ୍ଡା ଲାଗିଲାଣି, ଆମେ ବି ଜ୍ୟାକେଟ୍ ଆଣିନୁ ନା, ଥଣ୍ଡା ଲାଗିଲାଣି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ତ ଆସିଗଲା ପରେ ମୋ ଗୁଗୁ କାନ୍ଦିବ, କହିବ, ମାମା କ'ଣ ଆଣିଛୁ ମୋ ପାଇଁ? ତ ତା ପାଇଁ କିଛି ବହି ଆଣିଲି, ବୁକ୍ ନେଇକି ଆସିଲି, ସବୁ ଜାଣିବା ପାଇଁ ଜେନେରାଲ ନଲେଜର କିଛି ବୁକ୍ ନେଇକି ଆସିଲି। ଏମିତି ନେଇକି ତା ପାଇଁ ପଳେଇ ଆସିଲୁ। ତ ଏବେ ଆମେ ଘରକୁ ଯାଉଛୁ। ତ ଫାଇନାଲି ଆସିକିରି ଆମେ ଘର ପାଖାପାଖି ହେଇଗଲୁଣି। ତ ଘରେ ଆସି ଦେଖିପାରୁଥିବେ, ପହଞ୍ଚି ସାରିଲୁଣି। ତ ଏତେ ସାରା ସପିଂ ହେଲା, ତ ମୋତେ ବି ଭାରି ଟାୟାର୍ଡ଼ ଲାଗିଲାଣି। ଏଗୁଡ଼ା ସବୁ ସପିଂ ହେଲା। ମମି ଠାକୁର ସନ୍ଧ୍ୟା ଦେଉଛି, ତ ସନ୍ଧ୍ୟା ଦେଇ ସାରିଲେ ଦେଖିବ। କିଛି କପ୍ ଆଣିଲି। ତ ଆଉ ତ ମଲ୍ରୁ ତ ଆମେ ପ୍ୟାଣ୍ଟ ସାର୍ଟ କିଣିଥିଲୁ, ସପିଂ କରିଥିଲୁ ସପିଂ ମଲ୍ରୁ। ତ ଆଉ ଏକ୍ସଟ୍ରା କିଛି ଜିନିଷ ଯେଉଁ ହରେକ ମାଲ 10 ଟଙ୍କିଆ, ଏଗୁଡ଼ା ସବୁ ନେଇକି ଆସିଥିଲୁ। ଆଉ ତ ବୁଲାବୁଲି କରି ବହୁତ ଟାୟାର୍ଡ଼ ଲାଗିଲାଣି, ଖରାବେଳୁ ଗଲୁନି, ମୁଣ୍ଡ ବି ବହୁତ ଜୋର ପେନ୍ ହେଲାଣି। ଯାଉଛି ଟିକେ ରେଷ୍ଟ ନେଇ ଖାଇକି ଶୋଇବି। ତ ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ। ତ ଦେଖିବା ତ ହଜବେଣ୍ଡ ଟିକେ ଖୁସି ହେଇଗଲେ। Bye bye.